ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ 31 ତାରିଖ, ଶୁକ୍ରବାର। ଆଜିର ଶୁଭ ସକାଳର ରାଶିଫଳ ନେଇ ଆସିଛି। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ସବୁ କାମ ସହଜରେ ପୂରା ହୋଇଯିବ। ବିରୋଧୀ ଆପଣଙ୍କ ସମ୍ମୁଖରେ ନତମସ୍ତକ ରହିବେ। ପରିବାର ସହ ଆନନ୍ଦ ଉଲ୍ଲାସ ଦେଖାଦେବ। ପରବର୍ତ୍ତୀ ରାଶିଫଳ ବୃଷ ରାଶି, ଭାଗିଦାର ବ୍ୟବସାୟ କରିବା ପୂର୍ବରୁ ମୁରବୀଙ୍କର ଅନୁମତି ନିଅନ୍ତୁ। ଅଫିସରେ ସହକର୍ମୀଙ୍କ ସହ ତର୍କ ବିତର୍କ ହୋଇପାରେ। ମନର କଥା ଜୀବନସାଥୀଙ୍କୁ କହିବେ। ପରବର୍ତ୍ତୀ ରାଶିଫଳ ମିଥୁନ ରାଶି, ଡାକ୍ତରଙ୍କ ଲାଗି ଦିନଟି ଉତ୍ସାହ ପରିବର୍ତ୍ତନ ରହିବ। ସମସ୍ତଙ୍କ ସହ ବନ୍ଧୁତାପୂର୍ଣ୍ଣ ବ୍ୟବହାର କଲେ ସମ୍ମାନ ବଢ଼ିବ। ରାଜନୈତିକ ନୂଆ କାମ କରିବା ଲାଗି ଉତ୍ସୁକ ରହିବେ। ପରବର୍ତ୍ତୀ ରାଶିଫଳ କର୍କଟ ରାଶି, ସମ୍ପର୍କରେ ଲାଗି ରହିଥିବା ଭୁଲ ଧାରଣା ଦୂର ହେବ। ଚାକିରିଆଙ୍କ ଲାଗି ଉନ୍ନତିର ନୂଆ ରାସ୍ତା ଖୋଲିବ। କମ୍ ପରିଶ୍ରମରେ ଯଥେଷ୍ଟ ଲାଭ ପାଇବେ। ପରବର୍ତ୍ତୀ ରାଶିଫଳ ସିଂହ ରାଶି, କଲେଜରେ ନୂଆ ସାଙ୍ଗ ଗଢ଼ିବାକୁ ଉପାୟ ପ୍ରସ୍ତୁତ କରିବେ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ। ନିଜ ଲୋକଙ୍କ ପ୍ରତି ଆପଣଙ୍କର ସ୍ନେହ ବଢ଼ିବ। ପରବର୍ତ୍ତୀ ରାଶିଫଳ କନ୍ୟା ରାଶି, ଲୋକମାନଙ୍କ ମଧ୍ୟରେ ଆପଣଙ୍କ ବ୍ୟବହାରର ପ୍ରଶଂସା ହେବ। ବ୍ୟବସାୟୀଙ୍କ ଲାଗି ଦିନଟି ଲାଭଦାୟକ। ଅଚାନକ ଖୁସି ଖବର ପାଇବେ। ଜମି ସମ୍ପର୍କରେ କାମ ସମ୍ପୂର୍ଣ୍ଣ ହୋଇଯିବ। ପରବର୍ତ୍ତୀ ରାଶିଫଳ ତୁଳା ରାଶି, ଦିନଟି ବହୁତ ଶୁଭ ରହିବ। ନିଷ୍ପତ୍ତି ଗ୍ରହଣରେ ପରିବାର ଲୋକ ସହଯୋଗ କରିବେ। ଦୋକାନୀଙ୍କୁ ଆଶାଠାରୁ ଅଧିକ ଲାଭ ପାଇ ମିଳିବ। ବେପାରୀଙ୍କ ଲାଗି ଚାକିରିଆର ସୁଯୋଗ ରହିଛି। ପରବର୍ତ୍ତୀ ରାଶିଫଳ ହେଉଛି ବିଛା ରାଶି, ବିଶେଷ କାର୍ଯ୍ୟ କରିବା ଲାଗି ଭଲ ଦିନଟିଏ। ଗୋଟିଏ ଖୁସି ଖବର ପାଇବେ। ଜମି ଦଲାଲଙ୍କ ବଡ଼ ଡିଲ୍ ଫାଇନାଲ ହୋଇଯିବ। ମା ପିଲାମାନଙ୍କୁ ଶିଷ୍ଟାଚାର ଶିଖାଇବେ। ପରବର୍ତ୍ତୀ ରାଶିଫଳ ଧନୁ ରାଶି, ସବୁ ପ୍ରକାର ପରିସ୍ଥିତିରେ ମୁକାବିଲା ଲାଗି ପ୍ରସ୍ତୁତ କରିବେ। ଆପଣଙ୍କ ପିଲା ବ୍ୟବସାୟରେ ପୂରା ସହଯୋଗ କରିବେ। ସରକାରୀ ଚାକିରିଆ କାମ ବ୍ୟସ୍ତ ରହିବେ। ପରବର୍ତ୍ତୀ ରାଶିଫଳ ମକର ରାଶି, ନୂଆ କାମରେ ଭାଗ୍ୟର ପୂରା ସହଯୋଗ ମିଳିବ। ଲେଖକ ନୂଆ ପ୍ରସ୍ତୁତ ଲେଖିପାରନ୍ତି। ଅଫିସର ତଳିଆ କର୍ମଚାରୀଙ୍କ ସହଯୋଗ ପାଇବେ। ପରବର୍ତ୍ତୀ ରାଶିଫଳ କୁମ୍ଭ ରାଶି, ବ୍ୟବସାୟୀଙ୍କ ଲାଗି ଦିନଟି ଭଲ। ଆୟର ବୃଦ୍ଧି ହେବ। ପଦୋନ୍ନତି ପାଇଁ ଅଧିକ ପରିଶ୍ରମ କରିବା ଦରକାର। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହ ସମୟ କାଟିବେ। ପରବର୍ତ୍ତୀ ରାଶିଫଳ ମୀନ ରାଶି, ଅନୁଭବୀ ବ୍ୟକ୍ତିଙ୍କ ମତ ଆପଣଙ୍କୁ ବ୍ୟବସାୟର ନିୟମ ଶିଖାଇବେ। ଶିକ୍ଷକ କୌଣସି ଜରୁରୀ ଆଲୋଚନାରେ ଯୋଗ ଦେବେ। ଜୀବନସାଥୀଙ୍କ ସହ ଭଲ ତାଳମେଳ ରହିବ। ବର୍ତ୍ତମାନ 12ଟି ରାଶି ମୁଁ ଶୁଣେଇଲି। ମୁଁ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନୂଆ ନୂଆ ରାଶିଫଳ ନେଇକିନା ଆସି।